ସୋ ଆଜି ଆମ ଏପିସୋଡ଼ରେ ଆମେ ଡିସ୍କସନ୍ କରିବା precautions before knee replacement surgery. Knee replacement surgery ପରେ ତ କ'ଣ ହୁଏ ସବୁ ଆପଣ ଜାଣିଥିବେ, କିମ୍ବା ନି ରିପ୍ଲେସମେଣ୍ଟ ମଝିରେ ବି କ'ଣ ହୁଏ ବହୁତ ସାରା ଭିଡ଼ିଓରେ ମୁଁ କହି ଆସିଛି, ଦେଖିଥିବେ। କିନ୍ତୁ ଆଜି ଆମେ ଡିସ୍କସନ୍ କରିବା ଆବାଉଟ୍ ପ୍ରି ଅପରେସନ୍ର ପୂର୍ବରୁ ଆପଣ କ'ଣ କ'ଣ ସତର୍କତା ନେବା ଦରକାର, କ'ଣ ପ୍ରିକସନ୍ ନେବା ଦରକାର କି ଆପଣଙ୍କର ସର୍ଜରୀଟା ଅପରେସନ୍ ପରେ ବି ଆପଣଙ୍କୁ ଭଲ ରହିବ ଏବଂ ସର୍ଜରୀ ଟାଇମ୍ରେ ବି ଆପଣଙ୍କୁ ପ୍ରୋବ୍ଲେମ୍ ହେବ ନାହିଁ। ନମସ୍କାର, ମୁଁ doctor Dibyasingha Das, robotic joint replacement surgeon and sports medicine consultant at Utkal Hospital, Bhubaneswar. So ଆଜିର ଆମ ଡିସ୍କସନ୍ର ପଏଣ୍ଟ ହେଉଛି କି ଆମେ ଅପରେସନ୍ ଆଗରୁ କୌଣସି ନି ରିପ୍ଲେସମେଣ୍ଟ ସର୍ଜରୀ କିମ୍ବା ରୋବୋଟିକ୍ ନି ରିପ୍ଲେସମେଣ୍ଟ ସର୍ଜରୀ ଯେଉଁ ହେଉଛି, ତା ଆଗରୁ ଆମେ କ'ଣ କ'ଣ ପ୍ରିକସନ୍ ନେଲେ ଆମର ସର୍ଜରୀଟା ଭଲ ହେବ, ପୋଷ୍ଟ ଅପ୍ ପେନ୍ଟା ବି କମ୍ ରହିବ, ଯେଉଁଟାକି ଅପରେସନ୍ ପରେ ପେନ୍ଟା ବି କମ୍ ରହିବ ଏବଂ ଆମ ଅପରେସନ୍ଟା ବି ବହୁତ ଭଲ ଭାବରେ ହେଇପାରିବ। ଦେଖନ୍ତୁ, ଆପଣ ଧର ଡାଇବେଟିକ୍ ଅଛନ୍ତି, ଆପଣଙ୍କର ମଧୁମେହ ରୋଗ ଯେଉଁଟା କୁହାଯାଏ ଅଛି, କିମ୍ବା ଆପଣ ବ୍ଲଡ଼ ପ୍ରେସର ରୋଗୀ ଅଛନ୍ତି, ତାହେଲେ ଆମେ କ'ଣ କରୁ? ସବୁବେଳେ ଅପ୍ଟିମାଇଜେସନ୍ କରିବାକୁ ଚେଷ୍ଟା କରୁ। ଅପ୍ଟିମାଇଜେସନ୍ ମାନେ କ'ଣ? ଅପ୍ଟିମାଇଜେସନ୍ ମାନେ ହେଉଛି ଆପଣ ଧର ସୁଗର ଲେବୁଲ୍ ବହୁତ ଅଧିକ ଅଛି, ସେ ସୁଗର ଲେବୁଲଟାକୁ ଆମକୁ କମ୍ କରିବାକୁ ପଡ଼ିଥାଏ। ତ ଏମିତି ନୁହଁ କି ଆପଣ ସୁଗର ଲେବୁଲ୍ ବହୁତ ହାଇ ଅଛି ଏବଂ ଆପଣ ଆମ ପାଖକୁ ଆସିଲେ ରୋବୋଟିକ୍ ନି ରିପ୍ଲେସମେଣ୍ଟ କରିବାକୁ, ଆମେ ଆପଣଙ୍କ ସର୍ଜରୀ କରିଦେବୁ। ସର୍ଜରୀ କଲେ କ'ଣ ହେବ? ଚାନ୍ସେସ୍ କ'ଣ ହୁଏ? ଇନଫେକ୍ସନ୍ ହେବାର ଚାନ୍ସେସ୍ ବଢ଼ିଥାଏ, ଆପଣଙ୍କ ପେନ୍ ହେବାର ଚାନ୍ସେସ୍ ବଢ଼ିଥାଏ, ଡ୍ୟୁରିଂ ଅପରେସନ୍ ବହୁତ ସାରା କମ୍ପ୍ଲିକେସନ୍ ଆଣ୍ଡ ପୋଷ୍ଟ ଅପରେସନ୍ ବହୁତ ସାରା କମ୍ପ୍ଲିକେସନ୍ ହେବାର ଚାନ୍ସେସ୍ ବେଶୀ ଥାଏ। ସେଥିପାଇଁ ଆପଣଙ୍କ ସୁଗାରଟାକୁ କଣ୍ଟ୍ରୋଲ କରିବା ବହୁତ ଦରକାର। ଧର ଆପଣ ଡାଇବେଟିସ୍ ଅଛି, ବେଳେବେଳେ ପେସେଣ୍ଟ କ'ଣ ହୁଏ, ଅନକଣ୍ଟ୍ରୋଲ ଡାଇବେଟିସ୍ ଥାନ୍ତି, ତାଙ୍କୁ ବେଳେବେଳେ ଆମକୁ କ'ଣ କରିବାକୁ ପଡ଼େ, କିଛି ମେଡ଼ିସିନର ଜିନିଷ ମେଡ଼ିସିନ ବଢ଼ାଇବାକୁ ପଡ଼ିଥାଏ, ବେଳେବେଳେ ଇନ୍ସୁଲିନ୍ ଆଡ଼୍ କରିବାକୁ ପଡ଼ିଥାଏ during the time of operation. ସେତେବେଳେ ଆମେ କ'ଣ କରୁ, ହେଲ୍ପ ନେଇଥାଉ ଜଣେ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଯିଏକି ଆମକୁ ହେଲ୍ପ କରିଥାଏ। ବେଳେବେଳେ ବହୁତ ପେସେଣ୍ଟ କ'ଣ ହୁଏ ନା, ଥାଇରଏଡ଼ରେ ବି ଅନକଣ୍ଟ୍ରୋଲ ଥାଇରଏଡ଼, ଯେଉଁଟାକି ଆପଣ କେବେ ଦେଖେଇ ନଥାନ୍ତି କିମ୍ବା କାହାର ଟ୍ରିଟମେଣ୍ଟ ହେଇନଥାଏ, କିମ୍ବା ବେଳେବେଳେ କ'ଣ ଅନଡାଇଗ୍ନୋସ୍ଡ ହେଇକି ଥାଏ, ସେ ଜାଗାରେ ବି ଆମେ ଥାଇରଏଡ଼ର ମେଡ଼ିସିନ ଦେଇକି ତାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁ। ଫାର୍ଷ୍ଟ ପ୍ରିକସନ୍ ନେଉ, ତାପରେ ଯାଇକି ଅପ୍ଟିମାଇଜେସନ୍ କରୁ, ତାପରେ ଆମେ ଅପରେସନ୍ କରିବା କଥା ଭାବୁ। ସେମିତି ଯେଉଁମାନଙ୍କ ବ୍ଲଡ଼ ପ୍ରେସର ଅଧିକ ଥାଏ, ସେମାନଙ୍କର ବି କ'ଣ କରାଯାଏ, ଫାର୍ଷ୍ଟରେ ବ୍ଲଡ଼ ପ୍ରେସରଟାକୁ ଗୋଟେ ନର୍ମାଲାଇଜ୍ କରିବାକୁ ଚେଷ୍ଟା କରାଯାଏ। ଆମେ କ'ଣ କରିବୁ, କ'ଣ ପାଇଁ କି ଆପଣଙ୍କୁ ଗୋଟେ ମେଡ଼ିସିନ ଡକ୍ଟର ହେଉ କିମ୍ବା ଆପଣଙ୍କୁ କୌଣସି ପ୍ରକାର ଏଣ୍ଡୋକ୍ରାଇନୋଲୋଜିଷ୍ଟ ପାଖକୁ ପଠେଇକି ଆପଣଙ୍କର ଯେଉଁ ବ୍ଲଡ଼ ପ୍ରେସରଟା ବଢ଼ିକି ଅଛି ସେଟାକୁ ଆମେ କମ୍ କରିବାକୁ ଚେଷ୍ଟା କରିଥାଉ। କମ୍ କରିସାରିଲା ପରେ ଆମେ ମେଣ୍ଟେନ୍ କରୁ ଏବଂ during the day of operation ଆମେ ଚେଷ୍ଟା କରୁ କି ସେଟା ଆପଣ ମିନିମାଲାଇଜ୍ ହୋଇକି ରହୁ, ଯେଉଁଥିରେ କି ଆପଣଙ୍କର ବ୍ଲଡ଼ ପ୍ରେସର ଅଧିକ ରହିଲେ ବ୍ଲିଡ଼ିଂ ବେଶୀ ହେଇଥାଏ ଏବଂ ଆପଣଙ୍କର ଅଲଗା ଜିନିଷ ବି କ୍ଷତି କରିବା ଚାନ୍ସେସ୍ ଥାଏ, ଯେଉଁଟାକି ବେଶୀ ପରିମାଣରେ ବଢ଼ିଥାଏ ଧର ଆପଣ ବ୍ଲଡ଼ ପ୍ରେସରଟାକୁ କଣ୍ଟ୍ରୋଲ ନ କରିକି ସର୍ଜରୀ କରିବେ। ତ ସେଥିପାଇଁ ଆମେ କ'ଣ କରୁ, ସବୁବେଳେ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବା ପାଇଁ ବି, ଅପ୍ଟିମାଇଜେସନ୍ କରିବା ପାଇଁ ବି ଆମକୁ ମେଡ଼ିସିନ କଲ୍ ଦେଇଥାଉ। ଏସବୁ ହେଉଛି କମନ୍ ଜିନିଷ। କିନ୍ତୁ ଗୋଟେ ଗୋଟେ ପେସେଣ୍ଟ ଯେମିତିକି ଆମ ପାଖରେ ଏମିତି ବି ଆସନ୍ତି ଯେଉଁମାନଙ୍କ କିଡ଼ନୀ ପ୍ରୋବ୍ଲେମ୍ ଥାଏ, କିଡ଼ନୀ ଡିଜିଜ୍ରେ ଥାଆନ୍ତି, କିମ୍ବା କୌଣସି କୌଣସି ପେସେଣ୍ଟମାନଙ୍କର ଅଲଗା କିଛି ପ୍ରୋବ୍ଲେମ୍ ଅଛି, ଯେମିତିକି କ୍ୟାନ୍ସର ପେସେଣ୍ଟ ଥାଆନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ହେଇଥାଏ। ଧର ଆପଣ କିଡ଼ନୀ ପେସେଣ୍ଟ ଅଛନ୍ତି ତ ନେଫ୍ରୋଲୋଜିର ଗୋଟେ କନସଲଟେସନ୍ ନିଆଯାଏ। ନେଫ୍ରୋଲୋଜି ମାନେ ଯେଉଁମାନେ କିଡ଼ନୀ ବିଭାଗର ଡକ୍ଟର, ତାଙ୍କର କନସଲଟେସନ୍ ନିଆଯାଏ। ତାଙ୍କୁ ପଚାରିକି ଆମେ ଅପରେସନ୍ ପାଇଁ ରେଡ଼ି ହେଇଥାଉ। ବେଳେବେଳେ କ'ଣ ହୁଏ ନା, ପେସେଣ୍ଟମାନେ ସବୁବେଳେ ପଚାରନ୍ତି, ଯେଉଁଟାକି କୁହନ୍ତି କି ଆମେ ବାଇଲେଟ୍ରାଲ୍ ନି ରିପ୍ଲେସମେଣ୍ଟ କରିପାରିବା କିମ୍ବା ସିଙ୍ଗଲ ନି ରିପ୍ଲେସମେଣ୍ଟ କରିପାରିବା କି ନାହିଁ। ଦେଖନ୍ତୁ, ଏଇଟା ଟୋଟାଲି ଡିପେଣ୍ଡ କରେ ଆପଣଙ୍କର ବ୍ଲଡ଼ ପ୍ରେସର, ସୁଗର ଲେବୁଲ୍ ଏବଂ ଆପଣ ଥାଇରଏଡ଼ ଲେବୁଲ୍ ଏବଂ ଆପଣଙ୍କ ଦେହରେ ଅନ୍ୟ କୌଣସି ପ୍ରକାର ରୋଗ ଅଛି ତ। ସବୁ ରୋଗ ଧର ଆପଣ ଠିକ୍ଠାକ୍ ଅଛନ୍ତି, ନର୍ମାଲାଇଜ୍ ଅଛି, ଆପଣଙ୍କ ବଡ଼ିରେ ଏତେ କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ବେଳେବେଳେ ଆମେ କ'ଣ କରୁ, ଦୁଇଟା ନିର ରିପ୍ଲେସମେଣ୍ଟ ଏକା ସାଙ୍ଗରେ ବି କରିଥାଉ। ବେଳେବେଳେ କ'ଣ ହୁଏ, ବହୁତ ଗୁଡ଼ା କିଛି ପ୍ରୋବ୍ଲେମ୍ ଯେତେବେଳେ ଥାଏ, ସେତେବେଳେ ଆମେ କ'ଣ ଷ୍ଟେଜ୍ ନି ରିପ୍ଲେସମେଣ୍ଟ କରିବାକୁ ଚେଷ୍ଟା କରୁ। ଷ୍ଟେଜ୍ ନି ରିପ୍ଲେସମେଣ୍ଟ ମାନେ କ'ଣ? ଆପଣ ଗୋଟେ ଆଣ୍ଠୁ ଅପରେସନ୍ କରିସାରିଲା ପରେ ଆମେ କିଛି ଦିନ ୱେଟ୍ କରିକି ଆଉ ଗୋଟେ ଆଣ୍ଠୁକୁ ଅପରେସନ୍ କରିବା କଥା ଭାବିଥାଉ। ବେଳେବେଳେ କ'ଣ ହୁଏ ନା, ପ୍ରି ଆନେସ୍ଥେଟିକ୍ ଚେକଅପ୍ ଥାଏ। ପ୍ରି ଆନେସ୍ଥେଟିକ୍ ଚେକଅପ୍ରେ ଧର ଆପଣଙ୍କର କେବେ ବେଳେବେଳେ ଡକ୍ଟରମାନେ କୁହନ୍ତି, ଆନେସ୍ଥେସିଆ ଡକ୍ଟରମାନେ କୁହନ୍ତି କି ଆପଣଙ୍କ ବହୁତ ରିସ୍କ ଅଛି। ଦେଖନ୍ତୁ, ନି ରିପ୍ଲେସମେଣ୍ଟ ହେଉଛି ଗୋଟେ ହେଉଛି ଇଲେକ୍ଟିଭ୍ ସର୍ଜରୀ। ଇଲେକ୍ଟିଭ୍ ସର୍ଜରୀରେ କେବେ ବି ବ୍ୟସ୍ତ ହେଇକି ତାକୁ ଏମର୍ଜେନ୍ସି ଭଳିଆ କରିବାର କିଛି ମାନେ ନାହିଁ। ସବୁବେଳେ ଚେଷ୍ଟା କରାଯାଏ କି ଆପଣ ଅପ୍ଟିମାଇଜ୍ ହୁଅନ୍ତୁ, ଠିକ୍ ହୁଅନ୍ତୁ, ତାପରେ ନି ରିପ୍ଲେସମେଣ୍ଟଟା କରିବାକୁ ଯିବା। ନହେଲେ କ'ଣ ହେବ, ଭଲ ଜାଗାରେ ଉଲ୍ଟା ଖରାପ ହେବ। ସେଥିପାଇଁ ନି ରିପ୍ଲେସମେଣ୍ଟ ସବୁବେଳେ ଗୋଟେ ଇଲେକ୍ଟିଭ୍ ସର୍ଜରୀ, ତାର ଟ୍ରିଟମେଣ୍ଟ ବି ଇଲେକ୍ଟିଭଲି, ତ ତାର ଟ୍ରିଟମେଣ୍ଟ ପାଇଁ optimization is also very important.
ସେମିତି ବହୁତ ପେସେଣ୍ଟ ଥାଆନ୍ତି ଯେଉଁମାନଙ୍କ ହାର୍ଟ ପ୍ରୋବ୍ଲେମ୍ ହେଇଥାଏ କିମ୍ବା ତାଙ୍କର ଷ୍ଟେଣ୍ଟ ଲାଗିଥାଏ କିମ୍ବା ତାଙ୍କର CABG ହେଇଥାଏ, ଯେଉଁଥିରେ କି ତାଙ୍କର ଗୋଟେ ନୂଆ ଯେଉଁ ଲଗା ହେଇଥାଏ, ବାଇପାସ୍ କରାହେଇଥାଏ, ବାଇପାସ୍ ସର୍ଜରୀ ବୋଲି ବହୁତ ଜଣ ସବୁଟା ବୁଝିଥାନ୍ତି। ତ ସେଥିରେ ଆମେ କ'ଣ କରିଥାଉ, ଯେଉଁମାନଙ୍କ ଷ୍ଟେଣ୍ଟ ଲାଗିଥାଏ, ଧର ଆପଣଙ୍କ ଷ୍ଟେଣ୍ଟ ଲାଗିଛି, ତ ଷ୍ଟେଣ୍ଟ ଲାଗିବାର 6 ମାସ ଭିତରେ ଆପଣଙ୍କର ଅପରେସନ୍ କେବେ ବି ନି ରିପ୍ଲେସମେଣ୍ଟ କରାଯାଇପାରିବ ନାହିଁ। 6 ମାସ ପରେ ହିଁ ଆମେ ନି ରିପ୍ଲେସମେଣ୍ଟ କରିବା ପାଉ ଆଉ safe period is one year ପରେ, ଓକେ। କିନ୍ତୁ ଆପଣ ଧର ବହୁତ କଷ୍ଟ ପାଉଛନ୍ତି, ତ 6 ମାସ ପରେ ଆମେ ଭାବିପାରୁ କି କରିପାରିବା। ସେମିତି ଯେଉଁମାନଙ୍କ CABG ହେଇଥାଏ, ଯେଉଁମାନଙ୍କୁ ବାଇପାସ୍ ସର୍ଜରୀ ହେଇଥାଏ, ସେମାନଙ୍କୁ ବି ଆମେ ଗୋଟେ ବର୍ଷ ପରେ ଆମେ ଅପରେସନ୍ କରିବା କଥା ଭାବିଥାଉ। ତ ସେଥିପାଇଁ ସବୁ ଟ୍ରିଟମେଣ୍ଟ ଗୁଡ଼ା ଅଲଗା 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 ଅଛି, ପେସେଣ୍ଟ ଟୁ ପେସେଣ୍ଟ ଡିଫର କରେ ଆଉ ଆମକୁ ବି ସେଇ ହିସାବରେ ଅପ୍ଟିମାଇଜ୍ କରିକି ପେସେଣ୍ଟର ସର୍ଜରୀ କରିବାକୁ ପଡ଼ିଥାଏ।